ଦିଦି ପୁରା ଜୋରସୋର ଆଜି ପାଠ ଚାଲିଛି ତାଙ୍କର। କାଲି ସକାଳୁ ଟ୍ୟୁସନ୍ ଅଛି 7ଟାରୁ, କାହିଁକିନା କାଲି ସଣ୍ଡେ, ତାଙ୍କର ଡ୍ୟାନ୍ସ କ୍ଲାସ୍ ଅଛି। ତାଙ୍କ ସାର୍ କହିଛନ୍ତି ଆଉ କାହିଁ ବନ୍ଦ କରିବା, କାଲି ସକାଳୁ ଟ୍ୟୁସନ୍ କରିଦେବା। ସେଥିପାଇଁ ସେ ଜୋରସୋର ପଢ଼ୁଛନ୍ତି, ଗେଞ୍ଜି ଗେଞ୍ଜି ସବୁ ଲେଖି ପକାଉଛନ୍ତି, କାଗଜ ୱେଷ୍ଟ କରୁନାହାନ୍ତି। ସେ ଛାଡ଼ି ଛାଡ଼ି ଲେଖିବାକୁ କୁହା ହେଲେ ବି ସେ ଲେଖନ୍ତି ନାହିଁ, କାହିଁକିନା କାଗଜ ୱେଷ୍ଟ ହେଇଯିବ।
କାଗଜ ଛାଡ଼ିଗଲେ କିଏ ଆଣିବ? ପଇସା ଆମ ପାଖରେ ନାହିଁ। କାଗଜ ଛାଡ଼ିଗଲା, କାଗଜ ରଖିଲେ ଭଲ ନା।
ସେଇଥିପାଇଁ ଗେଞ୍ଜି ଗେଞ୍ଜି ଲେଖିବ, ଅକ୍ଷର ପଛେ ଯାହା ଦେଖା ହଉ ଆଉ ନାଇଁ।
ଦୁଇଟି ସାଇକେଲ ଚକା ସଂଖ୍ୟା ସମାନ ଚକା ସଂଖ୍ୟା। ଆମା, ଦେଖ କେମିତି ଝିଅ ଟାଣି ଦଉଛି।
ଚିରିଦବ ସେ। ଚିରିଦବ। ଦୁଷ୍ଟ ହଉଛି ରୁହି, ଡିଷ୍ଟର୍ବ କରୁଛି ତା ଦିଦିକି, ତା ଖାତା ଟାଣୁଛି, ଚିରୁଛି। ଏତେ ଦୁଷ୍ଟ ପିଲା ଇଏ।
ଦୁଇଟି ସାଇକେଲ ଚକା ସଂଖ୍ୟା ଚାରୋଟି। ଆଉ ମତେ ଦେଖନ୍ତୁ, ମୁଁ କେମିତି ସବୁ ଧାରା ଅଙ୍କ ମୁଁ କରିଛି।
ଧାରା ଅଙ୍କ କ'ଣ? ଧାରା ଅଙ୍କ କରିଛ ଗୋଟେ, ପଢ଼ିଲ।
ଏଇଟା।
ଯୋଉଟା କରିଛ ପଢ଼। ଫୋପାଡ଼ୁଛି ଏ ପିଲା ନେଇକି, ତାର ସବୁ ଫୋପାଡ଼ୁଛି ଖଟ ସେପଟେ। ଦେଖ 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 ଦେଖ, ଦୁଷ୍ଟକୁ ଦେଖ, ଦୁଷ୍ଟକୁ ଦେଖ, ଏତେ ଦୁଷ୍ଟ। ଏ ଏ ଏ, ପୁରା ଆରେ ସବୁ ପୁରା ପୁରା ତା ଦେହରେ ସବୁ ପୁରା। ସବୁ ସେମିତି ରଖିଦିଅ, ଦିଦିର ରଖିଦିଅ ସବୁ ସାଇଜିକି ରଖିଦିଅ ଦିଦିର ବକ୍ସରେ। ହୁଁ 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 ସବୁ ପୁରେଇ ଦିଅ। କଟର ପୁରା, କଟର ପୁରା। ଏଇଠି କଟର ପଡ଼ିଛି, ଏଇଠି କଟର ପଡ଼ିଛି, ପୁରା ପୁରା ବକ୍ସରେ। ଏଇଠି ରବର ପଡ଼ିଛି ଏଠି, ପୁରା। ପୁରା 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 ରବର ପୁରା। ବକ୍ସ ବକ୍ସ ବନ୍ଦ କର। ବନ୍ଦ କର ନା। ଇରାଦା କିଛି ଅଛି ଫୋପାଡ଼ିବାର? ଇରାଦା ଅଛି ଫୋପାଡ଼ିବାର? ଦେଖୁଛ କେଉଁ ଜାଗାକୁ ଫୋପାଡ଼ିବି ନାଇଁ? ଏତେ ଦୁଷ୍ଟ ରୁହି। ଏ ଗୁଡୁ ବୋଲିଲ ABCD। ତମ ହେଡ୍ କାଇଁ? ମୁଣ୍ଡ, ହେଡ୍ ମୁଣ୍ଡ କାଇଁ? ମୁଣ୍ଡ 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 କାଇଁ? ମୁଣ୍ଡ ଏଇଟା ତମର, ଏଇଟା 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 ଏଇଟା। ମୁଣ୍ଡ କାଇଁ? ମୁଣ୍ଡ କୋଉଟା? ଫାଜିଲ ବା ଫାଜିଲ ପିଲା ସେ। ତମେ ଧାରା ଅଙ୍କ କହିଲ କୋଉଟା?
କଣ ତମେ ତ ସାର୍ କନେଇ ରହୁଛ।
ହଁ, କୁହ।
ଏଇ କଥା।
ଯୋଉଟା ତମେ ପ୍ରଶ୍ନ ପଢ଼ିବ, ଉତ୍ତର ମନେ ମନେ କହିବ।
ଗୋଟିଏ କମଳାର ଦାମ 3 ଟଙ୍କା ହେଲେ ପାଞ୍ଚଟି କମଳାର ଦାମ ମୁଁ କହିବି ହେଲା। ଆଗ ମନେ ରଖିଥା, ମୁଁ କହୁଛି ପାଞ୍ଚଟି ହେଲା। ମୁଁ କହୁଛି ଯେ ମନେ ରଖିଥା ଛଅଟି ହେଲା, ଛଅଟି କମଳାର ଦାମ।
ଆଡ଼େ ଅନାଅ, କୋଶ୍ଚିନ୍ ନିଜେ ପଢ଼, ମୋତେ ଅନେଇକି ଆନ୍ସର ଦିଅ। ଖାତା କାଇଁ ଅନଉଛ?
ପ୍ରଶ୍ନ କେମିତି କରିବି?
ବହିରୁ ପ୍ରଶ୍ନ ପଢ଼।
ଏଇଟା ଗୋଟେ କହିଛି ହେଲା।
ଏଇଟା ଆଉଥରେ ପଢ଼।
ଏଇଟା।
ଯୋଉଟା ପଢ଼ୁଛ ଆଉଥରେ ପଢ଼।
ଚାରୋଟି କମଳାର ଦାମ ହେଲା।
ଭଲସେ କୁହ, କ ଲ ମ, ମୋତେ କମଳ ଭଳିଆ ଶୁଭୁଛି।
ହଁ। ଏଇଟା ହେଲା ଚାରି ଟି ଟି ଚାରୋଟି କଲମର ଦାମ, ଦ ଆକାରେ ଦା, ମର ହଲନ୍ତ, ମର ହଲନ୍ତ ହେଲା।
ଏତେ ଇଏ କରନି, ପଢ଼।
ଦାମ 12 ଟଙ୍କା କା ହେଲେ ସେହିପରି ଗୋଟିଏ କଲମର ଦାମ କେତେ? ଚାରୋଟି ହେଲା, ମନେ ରଖିଥାଅ ହେଲା, ଛଅଟି କମଳାର ଦାମ 12 ଟଙ୍କା।
ଛଅଟି କଲମର ଦାମ 12 ଟଙ୍କା? ସେଠି ଲେଖା ହେଇଛି ଚାରୋଟି କଲମର ଦାମ 12 ଟଙ୍କା।
ମୁଁ ମନେ ରଖିଥାଅ ତମେ।
କାହିଁକି ମନେ ରଖିବୁ? ଚାରୋଟି କଲମ ଦେଇଛି, ଆମେ କାହିଁ ଛଅଟି ମନେ ରଖିବୁ?
ହଁ, କହୁଛି କହୁଛି। ଚାରୋଟି କଲମର ନା, ଦେଖ କେମିତି ଚିରି ରହୁଛି। ଚାରୋଟି କଲମର ଦାମ 12 ଟଙ୍କା ହେଲେ ସେହିପରି ଗୋଟିଏ କଲମର ଦାମ କେତେ ହେଲା?
ଏଠି କ'ଣ କରାଯିବ? ଗୋଟିଏ କଲମ ଦାମ ବାହାର କରିବାକୁ ହେଲେ କ'ଣ କରିବ? ତାକୁ ଗୁଣିବ ନା ମିଶେଇବ ନା ହରିବ ନା ଫେଡ଼ିବ?
ହରିବି।
କାହା ସାଙ୍ଗରେ କାହାକୁ?
12ରୁ, ନାଇଁ, 4ରେ 12 ହରିବି।
ବଡ଼ ସଂଖ୍ୟା କିଏ, ତା ଦେହରେ ସାନ ସଂଖ୍ୟା କିଏ?
12।
ଆଉ ତାହେଲେ 12କୁ 4ରେ ହରିବୁ ନା 4 କି 12ରେ ହରିବ?
12।
କ'ଣ 12?
12ରେ 4 ହରିବି।
ସେଇ କଥା କହୁନ, 12ଟା ହେଉଛି ଭାଜ୍ୟ, 4ଟା ହବ ଭାଜକ।
ଭାଜ୍ୟକ।
ଭାଗଫଳ ଯୋଉଟା ବାହାରିବ ସେଇଟା ଗୋଟିଏ କଲମର ଦାମ।
ଦାମ। ହଉ, 12 ଆଉ 4 ଗୁଣିଦେଲେ 4ରେ କେତେ, ଯୋଉ ମାନେ 12ରେ ହେଲା କେତେ, ମାନେ 4ରେ କେତେ ଗୁଣିଲେ 12 ହେବ? ମାନେ 4ରେ ଚୁପଙ୍କ ଯଦି ଆପଣ ପଣିକା ମନେ ନଥିବ, ତାହେଲେ ମୂଳରୁ ଉପରେ ବୁଡ଼ିଗଲେ ମନେ ରହିଯିବ। ମୁଁ ସେମିତି କହିଦେଉଛି, ମାନେ ଚାରିକ ଯୋଉ ଚାରିକ ପଣି ଯୋଉ ଚାରି, ହଁ, 3 ହେବ, 3 ଟଙ୍କା। ତେବେ ଗୋଟିଏ କଲମର ଦାମ 3 ଟଙ୍କା।
କ'ଣ କେମିତି 3 ଟଙ୍କା ହେଇଗଲା?
4ରେ କେତେ ଗୁଣିଲେ 12 ହେବ, ସେଇଥିପାଇଁ 4ରେ 3 ଗୁଣିଲେ 12 ହେବ।
ତାମାନେ 12କୁ 4ରେ ହରିଲେ ଗୋଟେ କଲମର ଦାମ ବାହାରିଲା ତ?
ହଁ।
ଗୋଟେ କଲମ ଦାମ 3 ଟଙ୍କା ହେଲେ ଚାରୋଟି କଲମ ଦାମ ହେଇଗଲା ତ ତମ ଉତ୍ତର?
12 ଟଙ୍କା
ସେମିତି ବୁଝଉନ, ଅଖାଡ଼ୁଆ ମଖାଡ଼ୁଆ ଗୁଣିଲେ ଗୁଣା ହବ, ଚାରିକ ପଣିକିଆ, କିଛି ବୁଝି ହଉନି ତମ କଥା। ଆଉ ଗୋଟେ ଭଲସେ, ଆଉ ଗୋଟେ କୋଉଟା କୁହ, ପୁରା ଠିକ୍ ସେ କୁହ, ଆଡ଼ୁ ସାଡ଼ୁ କୁହନି।
ପାଞ୍ଚଟି ବହିର ଦାମ 35 ଟଙ୍କା ହେଲେ ସେହିପରି ଦୁଇଟି ବହିର ଦାମ କେତେ?
ଏଟା ପୁରା କ୍ଲିଅର କି ବୁଝ।
ପାଞ୍ଚଟି ବହିର
ନେ ନେ।
ପାଞ୍ଚଟି ବହିର ଦାମ ହେଲା 35 ଟଙ୍କା ହେଲା। ସେହିପରି ଦୁଇଟି ବହିର ଦାମ କେତେ? ଆମେ କ'ଣ କରିବା? ମିଶେଇବା ନା ହରିବା ନା ଗୁଣିବା ନା ଫେରିବା? ଆମେ ତା ଦେହରୁ ହରିବା।
କାହାକୁ?
35ରେ 5 ହରିବା।
କେତେ ହବ?
ଯଦି ପାଞ୍ଚ କରେ, ପାଞ୍ଚକ ପଣିକିଆରେ କୋଉଠି 35 ଅଛି? 35 ଅଛି। ତେଣୁ ପାଞ୍ଚକ ପଣିକିଆରେ ପାଞ୍ଚକ ପଣିକିଆ ହେଲା 7, 7 ଗୁଣିଲେ, 5କୁ 7 ଗୁଣିଲେ 35 ହେବ।
ପାଞ୍ଚକ ପଣିକିଆରେ 5 ସତା 35। 5କୁ 5 7କୁ କ'ଣ ଏମିତି କନଫ୍ୟୁଜ୍? 5 ସତା 35, 35 କି 5 ହରିଲେ 7 ହବ।
ଆଉ ତମେ ଏତେ ପଚାରନି।
ସେଇଠୁ 7 ହେଲା। ସେଇଠୁ 7 ଯୋଉ ହେଲା, ସେଟା କ'ଣ ହେଲା? 7 ଯୋଉ ବାହାରିଲା ତମର ଉତ୍ତରଟା, ସେଟା କେତେଟା ବହିର ଦାମ ବାହାରିଲା?
କେତେଟା ବହିର ଦାମ ବାହାରିଲା?
ହୁଁ।
ମାନେ?
ମାନେ ସେଠି କ'ଣ ଦେଇଛି?
ସେହିପରି ଦୁଇଟି ବହିର ଦାମ କେତେ?
ହୁଁ, ଇଏ ତ ତମେ ତ 35 କି 5ରେ ହରିଲ, 7 ହେଇଗଲା।
ଓହୋ, ବୁଝିପାରିଲି। 7ରେ 2 ଗୁଣିବି।
କ'ଣ ପାଇଁ 7ରେ 2 ଗୁଣିଲ?
ଆଁ?
ହୁଁ।
ମୁଁ ଜାଣିପାରୁନି।
ଏଠି ଯୋଉ 35ରେ 5 ହରିଲ, 7 ବାହାରିଲା, ସେଟା କେତେଟା ବହିର ଦାମ ବାହାରିଲା?
କେତେଟା ବହିର ଦାମ ବାହାରିଲା?
ହୁଁ।
ଦୁଇଟି ବହିର।
ଦୁଇଟି ବହିର ବାହାରିଗଲା। ଏଠି ଗୋଟିଏ କମଳାର ବାହାରିଲା, 12ରେ 4 ହରିଲ 3 ବାହାରିଗଲା ଗୋଟାଏ କମଳାର ଦାମ। ଏଠି ସେଇ 35ରେ 5 ହରିଲ, 7 ବାହାରିଲା, ଦୁଇଟା ବହିର ଦାମ ହେଇଗଲା। ଦୁଇଟା ବହିର ଦାମ ତ 7 ଟଙ୍କା, ଆଉ ତାହେଲେ 14 ଟଙ୍କା କେମିତି ହେଲା ତମର? ଦୁଇଟା ବହିର ଦାମ ତ 7 ଟଙ୍କା ହେଲା, ତାହେଲେ 14 ଟଙ୍କା କେମିତି ହେଲା? ଯଦି ତମେ କହୁଛ ତମ ଅନୁସାରେ 35ରେ 5 ହରିଦେଲ, 7 ହେଇଗଲା ତମର, ଏକାଥରେ ଦୁଇଟା ବହିର ବାହାରିଗଲା। ଏକାଥରେ ବାହାରିଗଲା ଦୁଇଟା ବହିର। କିଛି ବୁଝୁନ, ତମ ମୁଣ୍ଡରେ କିଛି ନାହିଁ, ଗୋବର ପଇଛି। ରୁହି, ରିଦି କାନ୍ଦୁଛି, ରୁହି ତା ଲୁହ ପୋଛି ଦଉଛି ଟାଉଲରେ। ଛାଡ଼ ଛାଡ଼, ତା ଟାଉଲ ଛାଡ଼, ତା ଟାଉଲଟା ଛାଡ଼େ। ରିଦି କାନ୍ଦୁଛି, ରୁହି ତା ଲୁହ ପୋଛି ଦଉଛି। ଦେଖ, ପାଠ ଭୁଲ କହିଲା, ମୁଁ ପାଟି କରିବାରୁ କାନ୍ଦୁଛି, ରୁହି ଯାଇକି ତା ଲୁହ ପୋଛି ଦଉଛି। ଦିଦିକି କହିଲୁ କାନ୍ଦେ ନା, ଉଠିଯା, ପାଠ କର। ଦିଦି କହିଦେ, କହିଦେ, ଦିଦି ଡାକିଲୁ, ଦିଦିକି ଡାକିଲୁ। ଦିଦି ଲୁହ ପୋଛିଦେଲୁ, ପୋଛିଦେଲୁ, ଟିକେ ପୋଛିଦେଲୁ ତା ମୁହଁ। ଦିଦି ମୁହଁ ପୋଛିଦେଲୁ, ଦିଦି ମୁହଁ ପୋଛିଦେ। ଗୁଲୁ ଉଠୁ, ସେ ମୁହଁ ପୋଛିବ। ଏ ଗୁଲୁ, ଏଇଠି ଲେଟ୍ ହେଲା ପାଠ ତାର, ଆମେ ଯାଉଛୁ ଗୁଡୁଚ। ଆଉ ତୁ ଉଠ, ସେ ତ ଲୁହ ପୋଛିବ।
ଏଇ ଦେଖନ୍ତୁ, ପୋଛିଦେଲୁ ଦିଦି ମୁହଁ ଟିକେ ପୋଛିଦେଲୁ। ଗୁଡୁ, ପୋଛିଦେଲୁ ଟିକେ। ଦିଦି କାନ୍ଦୁଛି, ଟିକେ ପୋଛିଦେଲୁ। ଯା ଯା, ହୁଁ, ପୋଛିଦେ, ପୋଛିଦେ। ହୁଁ, ଦେଖନ୍ତୁ କେମିତି ପୋଛୁଛି ସାନ ଭଉଣୀ। ବଡ଼ ଭଉଣୀ କାନ୍ଦୁଛି, କେମିତି ଯାଇ ତା ମୁହଁ ପୋଛି ଦେଉଛି। ଏତେ ସେବା କରୁଛି, ତାପରେ ଜାବଡ଼ା ମାରିବ ତାକୁ।